आ गया, आ गया, दिल चुराने मैं आ।
चला जा भोसड़ी के।
तू चीज बड़ी है मस्त मस्त, तू चीज बड़ी है मस्त, तू चीज बड़ी है।
ଦେଖୁଛୁ ତ ଭାଇମାନେ, ଏ ବୟସରେ ପୁଣି ଦି ଦିଟା କସମା, ପୁଣି କନେଷ୍ଟବଳ।
पार्टी बदल लिया साला।
ସାଙ୍ଗମାନେ, ପୃଥିବୀର ସବୁଠାରୁ ଜାନି ମାନି ଜ୍ଞାନୀ କୋଉ ବ୍ୟକ୍ତି ଜାଣିଛନ୍ତି?
A few minutes later.
साला छोटी गंगा बोल के नाले में कूदा दे।
ପାପା କି ପରି ଏମାନେ ଏତେ ଜ୍ଞାନ ଧାରଣ କରନ୍ତି ଯେ ଜୀବନ ଯାପନ। ସାଙ୍ଗମାନେ, ଆଙ୍କଠାରୁ କିଛି ଜ୍ଞାନ ନେବା ଦରକାର। ପୃଥିବୀରେ ମାପିବାକୁ ହେଲେ ଯାହାହେଲେ ଦୁଇ ଚାରି ଥର ହିଁ ଘୁରି ଯିବା। ତ ସାଙ୍ଗମାନେ, ଆଉ କାହିଁ ଡେରି କରିବା, ଚାଲନ୍ତୁ ଆପଣଙ୍କୁ କିଛି ଜ୍ଞାନ ହିଁ ନେବା।
का लगिस तुमन ला कि मैं ठोका गया हूँ? लड़की गाड़ी चलाथे मतलब ठोका जाही? और सोच भी का सकथो तुमन? जमाना बदल गए बाबू, आज हमन लड़की मन लड़का मन से कदम से कदम मिला के चलथन। सोच बदलो, देश बदलो।
म्यूजिक।
ତ ସାଙ୍ଗମାନେ, ଚନ୍ଦ୍ରୟାନ 3 କିଛି ଦିନ ତଳେ ଲଞ୍ଚ ହେଇଛି। ତାର ଉତ୍ତର କେବଳ ଜଣେଇ ଦେଇପାରିବ ପରୀମାନେ। ଆଚ୍ଛା ପରୀ ମ୍ୟାଡ଼ାମ, ଏଇଟା କୋଉଠିକି ପଠାଯାଇଛି ଟିକେ କହିବେ କି?
ମଙ୍ଗଳ ଗ୍ରହ, ମଙ୍ଗଳ ଗ୍ରହ।
ମୁଁ କହୁନଥିଲି କି ଏମାନେ ହିଁ ସଠିକ୍ ଉତ୍ତର କହିପାରିବେ। ମୁଁ ସରକାର ପାଖରେ ଏତିକି ଆବେଦନ କରୁଛି ଯେ ଇସ୍ରୋର ସମସ୍ତ ବୈଜ୍ଞାନିକଙ୍କୁ ଛଟେଇ କରିଦେଇ ଏମାନଙ୍କୁ ନିଯୁକ୍ତି ଦିଅନ୍ତୁ, ଯେ କି ମଙ୍ଗଳ ଗ୍ରହକୁ ଯିବା ପାଇଁ ଯାନ ତିଆରି କରିବି। ସେ ଯାନଟା ମଙ୍ଗଳ ଗ୍ରହକୁ ନ ଯାଇ ମଙ୍ଗୁଳି ଘର ବାଡ଼ି। ଆଚ୍ଛା ପାପା କି ପରି, ତମେ କହିଲ, ଆମ ଦେଶ କେବେ ସ୍ୱାଧୀନ ହେଇଥିଲା?
1957।
ଇଏ ଭଗବାନ, ଏତେ ଜ୍ଞାନ! କିଏ କୋଉଠି ଅଛରେ? ମ୍ୟାଡ଼ାମକୁ ଟଲି ଭଳିଆ କରିକି ଛାଡ଼ି ଦେଇ ଆସ।
गजब बेइज्जती है।
ପରି ମ୍ୟାଡ଼ାମ, ଆପଣଙ୍କୁ ଆଉ ଗୋଟେ ଚାନ୍ସ ଦିଆଗଲା, ଭାବି ଚିନ୍ତିକି କୁହ, ଆମ ଦେଶ କେବେ ସ୍ୱାଧୀନ ହେଇଥିଲା?
57, 1957, हाँ।
ମ୍ୟାଡ଼ାମ। ଆଚ୍ଛା ଡେଗି ପରି ମ୍ୟାଡ଼ାମ, ଆପଣ କହିଲେ, ଆମ ଦେଶ ସ୍ୱାଧୀନ ହବାର କେତେ ବର୍ଷ ହେଲା?
47, କେତେ?
ବାह ବାह ବାହ ବାହ, ଚମତ୍କାର ଉତ୍ତର। ଆଚ୍ଛା ମ୍ୟାଡ଼ାମ, ଆପଣ ଗୋଟେ ଇତିହାସ ଲେଖୁନ, ମୋ ଛୁଆ ପିଲା ପଢ଼ିବ। ଆରେ ମୁଁ ତ ବାହା ହେଇନି, ମୋ ଛୁଆ ପିଲା କୋଉଠୁ ଆସିବ?
कौन है ये लोग? कहाँ से आते हैं?
ସାଙ୍ଗମାନେ, ଲାଷ୍ଟ ମୁଁ ଗୋଟେ କଥା କହିବାକୁ ଯାଉଛି ଯେ ଇତିହାସ ଜାଣିନି ସେ ନିଜର ବି ଇତିହାସ ଜାଣିନି। ସାଙ୍ଗମାନେ, ଯଦି ମୋ ଭିଡ଼ିଓଟାକୁ ଭଲ ଲାଗୁଥିବ, ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ରହିଲି, ବାଇ ବାଇ, ଦେଖା ନେକ୍ସଟ ଭିଡ଼ିଓ।
मारी चलो।
एक तो लाइक और शेयर ठोक दीजिए, महाकाल का। लाइक और शेयर ठोक दीजिए।